ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ମାଫିଆଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି କାଉନସିଲର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ପ୍ରଶାସନର ବାରମ୍ବାର ଚଢ଼ାଉ ପରେ ଥମୁନି ବେଆଇନ ବାଲି ଉତ୍ତୋଳନ।
କାଉନସିଲର ୱାର୍ଡ ନମ୍ବର 2।
କ'ଣ ଘଟଣା କ'ଣ?
ଘଟଣା କିଛି ନାହିଁ, କିଛି ଦିନ ତଳେ ଗତକାଲି ଆମେ ଖବର ପାଇଲୁ କି ଆମ ସେଠବାଡ଼ ନଦୀବନ୍ଧ ପାଖରେ କିଛି ଲୋକେ କ'ଣ ନଦୀ ବନ୍ଧ କାଟିକି ରାସ୍ତା କରିକି ବାଲି ଉଠିବା ବୋଲିକି ସେମାନେ ଚକ୍ରାନ୍ତ କରିଥିଲେ। ତ ଆମେ ଯାଇକି ଦେଖିଲେ କି ହଁ, ସତ ସତ ସେମାନେ ରାସ୍ତା ବାଲି ଗୁଡ଼ି ମାଟି ପକେଇକି ସବୁ ରାସ୍ତା ବାଲି ଉଠିବା ପାଇଁ କରିଛନ୍ତି। ତାପରେ ଆମେ ତହସିଲଦାର ସାର୍ଙ୍କୁ ଖବର ଦେଇଥିଲେ, ଗ୍ରାମବାସୀ ସମସ୍ତେ ଖବର ଦେଇଥିଲେ। ଗ୍ରାମବାସୀ ଖବର ଦେଲା ପରେ ଆଜି ତହସିଲଦାର ସାର୍ ଆସିଥିଲେ ଦେଖିବା ପାଇଁ। ତ ତହସିଲଦାର ଆସିଲା, ସାର୍ ଆସିଲା ପରେ ସାର୍ ଡାକିଲେ, ବୋଲେ ଆସ, ଆମେ ଆସୁଛୁ ସ୍ପଟକୁ। ତ ଆମେ ଯାଇଥିଲେ ସ୍ପଟରେ ଦେଖିବା ପାଇଁ। ତ ସ୍ପଟରେ ସାର୍ ଅଛନ୍, ତହସିଲଦାର ସାର୍ ଠିଆ ହେଇଛନ୍। ସ୍ପଟରେ ଦେଖିଲା ବେଳକୁ ହିଁ କିଛି ସେଠିକାର ପିଲାମାନେ ସେ ଠିଆ ହେଇଥିଲେ, ହଠାତ୍ ବେଡ଼ାରୁ ବାଁସ ଭାଙ୍ଗିକି ମାରାପିଟା ଆରମ୍ଭ।
ଜଳେଶ୍ୱର ଥାନା ଅନ୍ତର୍ଗତ ସେଖବାଡ଼ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ଚାଲୁଥିବା ବେଳେ ଜଳେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡର କାଉନସିଲର ସୁରଜ ଚୌରାସିଆ ସେଠାରେ ପହଞ୍ଚି ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ମାଫିଆମାନେ ସଂଘବଦ୍ଧ ହୋଇ କାଉନସିଲରଙ୍କୁ ଆକ୍ରମଣ କରିଥିଲେ। କାଉନସିଲର ଏହି ଆକ୍ରମଣର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭାଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।